ସ୍ଥାନାନ୍ତରଣ ହେବ 65 ବର୍ଷର ପୁରୁଣା ହାଟ। ରାଜଧାନୀର ୟୁନିଟ୍ 1 ହୋଲସେଲ୍ ମାର୍କେଟ ହେବ ମଡେଲ ମାର୍କେଟ। ଏଥିପାଇଁ ଚିହ୍ନଟ ହୋଇଛି 10 ଏକର ଜାଗା। ୟୁନିଟ୍ 1ରୁ ଉଠିଯିବ 65 ବର୍ଷ ପୁରୁଣା ପରିବା ହୋଲସେଲ୍ ମାର୍କେଟ। ଭୁବନେଶ୍ୱର ଉପକଣ୍ଠ ଭଗବାନପୁରକୁ ମାର୍କେଟ ସ୍ଥାନାନ୍ତର ନେଇ ଚିହ୍ନଟ ହୋଇଛି 10 ଏକର ଜାଗା। ମଡେଲ ମାର୍କେଟ ସହ ସମସ୍ତ ପ୍ରକାର ଆନୁଷଙ୍ଗିକ ସୁବିଧା ଉପଲବ୍ଧ ନେଇ ଯୋଜନା କରିଛି ବିଏମ୍ସି। ଏନେଇ ବିଏମ୍ସି ଅତିରିକ୍ତ କମିଶନର ଲକ୍ଷ୍ମୀକାନ୍ତ ସେଠୀ ଓ ବିନୟ କୁମାର ଦାସଙ୍କ ଅଧ୍ୟକ୍ଷତାରେ ବୈଠକ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟତଃ ସହର ଭିତରେ ଗହଳି କମାଇବା ଓ ଟ୍ରାଫିକ୍ ସମସ୍ୟା ଦୂର ପାଇଁ ଏ ନିଷ୍ପତ୍ତି ନିଆଯାଇଛି।
ଭେଜିଟେବୁଲ ହୋଲସେଲ୍ ମାର୍କେଟର ଯେଉଁ ଡେଭଲପ୍ ହେବ ଯେଉଁ ଜାଗାରେ ଭଗବାନପୁରରେ, ତାର ଆଜି ଆମର ପ୍ଲାନ୍ ଡିଜାଇନ୍ କିଭଳି ଭାବରେ ହେବ, ସିଟି ପ୍ଲାନର ଏବଂ ସିଟି ଇଞ୍ଜିନିୟର ସମସ୍ତେ, ଅଲ୍ କନସର୍ନ ଅଫିସର ସମସ୍ତେ ବସିଥିଲେ, ତାର ଆଜି ଆଲୋଚନା ଚାଲିଥିଲା। ଯେହେତୁ ଏଇଟା ନ୍ୟାସନାଲ୍ ହାଇୱେକୁ ଲାଗିଛି, ତେଣୁ ତାଙ୍କର ଟ୍ରାନ୍ସପୋର୍ଟେସନ୍ ଇଜି ହେବ ଏବଂ ସିଟି ଭିତରକୁ ଆଉ କଞ୍ଜେସନ୍ ରହିବନି। ସେଇ ଡିକଞ୍ଜେଷ୍ଟ କରିବାର ମେନ୍ ଉଦ୍ଦେଶ୍ୟ ହେଉଛି। 10 ଏକର୍ସ ପାଖାପାଖି ଜାଗା ରହିଛି, ସେଥିରେ ଆମେ ଡେଭଲପ୍ କରାଯିବ।
ସେଇଟା ଆପଣଙ୍କୁ ମାର୍କେଟ ସେକ୍ସନ ଡିଟେଲ ଦେଇପାରିବ, କାରଣ ମାର୍କେଟ ଡିସି ଆମର ଏ ଡିଟେଲ ଇନଫର୍ମେସନ୍ ରଖିଛନ୍ତି।
ପରିବା ମାର୍କେଟ ସ୍ଥାନାନ୍ତରଣକୁ ସ୍ୱାଗତ କରିଛି ରାଜଧାନୀ କଞ୍ଚା ପରିବା ବ୍ୟବସାୟୀ ମହାସଂଘ। ସଂଘର କହିବା କଥା, 1957 ମସିହାରୁ ୟୁନିଟ୍ 1ରେ 4 ଏକର ଜାଗାରେ ପରିବା ମାର୍କେଟ ଅଛି। ଏବେ ଏଠାରେ 49 ଜଣ ପରିବା ହୋଲସେଲ୍ ବ୍ୟବସାୟୀ ଅଛନ୍ତି। ପ୍ରତିଦିନ ଏଠାକୁ 200 ଟ୍ରକ୍ ଯିବା ଆସିବା କରୁଛି। ଏଠାରେ ସ୍ଥାନ ଅଭାବରୁ ମାର୍କେଟ ସ୍ଥାନାନ୍ତର ନେଇ 2007 ମସିହାରୁ ଦାବି ହୋଇଆସୁଛି। ତେବେ ନୂଆ ମାର୍କେଟରେ 49 ଜଣ ବ୍ୟବସାୟୀଙ୍କ ଲାଗି ଗୋଦାମ ଘର ବ୍ୟବସ୍ଥା କରିବା ସହ ପାଣି, ବିଜୁଳି, ସଡ଼କ, ଶୌଚାଳୟ ଭଳି ଆନୁଷଙ୍ଗିକ ସୁବିଧା କଲେ ପରିବା ହୋଲସେଲ୍ ବ୍ୟବସାୟୀ ସେଠାକୁ ସ୍ଥାନାନ୍ତର ହେବେ ବୋଲି କହିଛନ୍ତି ରାଜଧାନୀ କଞ୍ଚା ପରିବା ବ୍ୟବସାୟୀ ମହାସଂଘର ସଭାପତି।
ଆଗ ଆମ ପାଇଁକି 49ଟା ଘର, ଯେଉଁଟାକି 60ରେ 60 ଘର ମାଗିଥିଲୁ ଆମେ। ଆଗରେ ମଝିରେ ରହିବ ରାସ୍ତା, ଦୁଇ ସାଇଡ଼ରେ ରହିବ ଘର, ଆଉ ମଝିରେ ପୁରା ପାର୍କିଂ। ଏଣୁ ମିନିମମ୍ 200 ସିଜିନରେ, ଯେଉଁଟାକି ମାର୍ଚ୍ଚ ମାସରୁ ଡିସେମ୍ବର ପର୍ଯ୍ୟନ୍ତ ସିଜିନରେ ବାହାର ଷ୍ଟେଟ୍ରୁ ମାଲ ମଗାଯାଉଛି, ସେତେବେଳେ ପ୍ରାୟ 200 ଟ୍ରକ୍ ଆସୁଛି। ଆସିକି ଠିଆ ହେବା ପାଇଁ ଜାଗା ଦରକାର। ପ୍ରତିଦିନ ସକାଳ ଆଉ ସନ୍ଧ୍ୟା ହେଇକି 200 ଟ୍ରକ୍ ଆସିବ। ଏଠି ଅଛୁ 49 ଜଣ, ସେଠି ଅଛୁ ଆଇଗିଣିଆରେ 20 ଜଣ। ଏଣୁ ଯେତେବେଳେ ଟୋଟାଲ୍ ମାର୍କେଟ ଭଗବାନପୁରରେ ଦେବେ, ଡେ ଆଉ ନାଇଟ୍ ଦୁଇଟା ଯାକ ମାର୍କେଟ ଚାଲିବ। ଏଣୁ ସେଠି ଆମକୁ 10 ଏକର ଜାଗା ସମ୍ପୂର୍ଣ୍ଣ ଆମକୁ ଆଲଟମେଣ୍ଟ କରିଦେଲେ ଆମେ ଯିବା ପାଇଁ ପ୍ରସ୍ତୁତ ଅଛୁ।
ୟୁନିଟ୍ 1 ହୋଲସେଲ୍ ମାର୍କେଟ ସ୍ଥାନାନ୍ତର ପରେ ଏହାର ଉନ୍ନତିକରଣ କରାଯାଇ ପରିବା ହାଟକୁ ବିସ୍ତୃତ କରାଯିବା ନେଇ ଯୋଜନା କରାଯାଉଛି। ଫଳରେ 1 ନମ୍ବର ହାଟର ସମସ୍ୟା ବି ଦୂର ହେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀପକ ସାହୁଙ୍କ ସହ ଚିନ୍ମୟ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।